ରାଜ୍ୟରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି। ସେପଟେ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବାକୁ ଅପେକ୍ଷା କରି ରହିଛନ୍ତି। ଏତେ ସଂଖ୍ୟକ ଲୋକ କିପରି ଫେରିବେ, ଅନ୍ୟପଟେ ଏତେ ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବାର ବ୍ୟବସ୍ଥା କିପରି ହେବ, ଏହା ଏବେ ସରକାରଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୁରତରୁ ଗତକାଲି 4ଟି ବସ୍ ଓଡ଼ିଶା ଅଭିମୁଖେ ବାହାରିଛି। ଆଜି ମଧ୍ୟ କିଛି ବସ୍ ଓଡ଼ିଶା ଆସୁଛି। ଏହାରି ଭିତରେ ଓଡ଼ିଶା ଫେରିବାକୁ ଥିବା ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଲକଡାଉନ ଚାଲିଥିବା ବେଳେ ଆରମ୍ଭ ହୋଇଯାଇଛି ସୁରତରୁ ପ୍ରବାସୀ ଓଡ଼ିଆଙ୍କ ଫେରିବା ପ୍ରକ୍ରିୟା। ରବିବାର ଗୁଜରାଟର ସୁରତରୁ 4ଟି ବସ୍ ଓଡ଼ିଶା ଅଭିମୁଖେ ବାହାରିଛି। ଏହି ବସ୍ରେ ସୁରତରେ କାମ କରୁଥିବା ଗଞ୍ଜାମ ଜିଲ୍ଲାର 200ରୁ ଅଧିକ ଲୋକ ଘରକୁ ଫେରୁଛନ୍ତି। ସୋମବାର ମଧ୍ୟ କିଛି ପ୍ରବାସୀ ସୁରତରୁ ଆଉ କିଛି ବସ୍ରେ ବାହାରିଥିବା ଜଣାପଡ଼ିଛି। କେବଳ ଗୁଜରାଟ ନୁହେଁ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିବାକୁ 5 ଲକ୍ଷରୁ ଅଧିକ ଓଡ଼ିଆ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପଟେ ଏତେ ସଂଖ୍ୟକ ଲୋକ କିପରି ଫେରିବେ, ଅନ୍ୟପଟେ ଏତେ ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବାର ବ୍ୟବସ୍ଥା କିପରି ହେବ, ଏହା ଏବେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ପଞ୍ଚାୟତ ସ୍ତରରେ 2 ଲକ୍ଷ ଲୋକଙ୍କ ପାଇଁ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କୁ ସୁବ୍ୟବସ୍ଥିତ ଭାବେ ଆଣିବା ପାଇଁ ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ପଞ୍ଜୀକୃତ ବ୍ୟକ୍ତିମାନଙ୍କ ସହ କ୍ୱାରେଣ୍ଟାଇନରେ ରହିବା, ଖାଇବା ଓ ଚିକିତ୍ସା ସେବା ବିନା ମୂଲ୍ୟରେ ଯୋଗାଇ ଦିଆଯିବ।
ଯେଉଁ ଲୋକ ଗୁଡ଼ିକ ଆସିବେ, ଯେଉଁ ଲୋକ ଗୁଡ଼ିକ ଗାଁ ଗଣ୍ଡାରେ ପଡ଼ିକି ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚଳିବା ପାଇଁ ସର୍ଟ ଟର୍ମରେ କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ଲଙ୍ଗ ଟର୍ମ ଏ ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଆସିବେ, କିଛି ହୁଏତ ଫେରିଯାଇପାରନ୍ତି, ଆଉ ଯେଉଁମାନେ ଡରି ମରି ରହିଯିବେ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେଉ।
ଯେଉଁଠି ରଖିବା ପାଇଁ ସରକାର ଚାହୁଁଛନ୍ତି, ଯେଉଁ ଯେଉଁ ପଞ୍ଚାୟତର ପାଖାପାଖି କଳାହାଣ୍ଡି ଜିଲ୍ଲାର କଥା ମୁଁ କହିବାକୁ ଚାହିଁବି, ଆପଣ ଯେଉଁ UP school ଆପଣଙ୍କର ପଞ୍ଚାୟତରେ ରହିବେ, ସେଇଠି କ'ଣ ଲାଟ୍ରିନ୍ର ବ୍ୟବସ୍ଥା ଅଛି? ବଡ଼ ସ୍କୁଲ ବି ଅଛି, ସେ ଜାଗାରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଏବେ ଆଜିଠାରୁ ଯଦି ସରକାର କରିବେ ସେଠି ଗାଧୋଇବାର ବ୍ୟବସ୍ଥା, ସେମାନେ କୁଆଡ଼େ ଗାଧୋଇବାକୁ ଯିବେ? ଲାଟ୍ରିନ୍ କେଉଁଠିକି ଯିବେ?
ସୂଚନା ଅନୁସାରେ ଏବେ ସୁରତରୁ ଯେଉଁମାନେ ଫେରୁଛନ୍ତି ସେମାନେ 2 ଜିଲ୍ଲାର ଜିଲ୍ଲାପାଳଙ୍କ ଅନୁମତି ପରେ ନିଜ ଖର୍ଚ୍ଚରେ ଫେରୁଛନ୍ତି। ଅର୍ଥାତ୍ ରହିଥିବା ଅଞ୍ଚଳର ଜିଲ୍ଲାପାଳ ଓ ଫେରୁଥିବା ଅଞ୍ଚଳର ଜିଲ୍ଲାପାଳଙ୍କଠାରୁ ଅନୁମତି ନେଇ ଆସିବାକୁ ପଡୁଛି। ମେ 3 ତାରିଖରେ ଲକଡାଉନ ହଟିବା ପରେ କିପରି ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଅଣାଯିବ ସେ ନେଇ ସରକାର କି ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ସାର୍, ସେ ସବୁ ତ ବହୁତ ଅସୁବିଧାରେ କଟିଗଲା। ଏବେ ଆମେ ପର୍ସନାଲ ଗଭର୍ଣ୍ଣମେଣ୍ଟ ଲିଙ୍କ କରି ବସରେ ଆସୁଛୁ, ନିଜେ ନିଜେ ପଇସା ଏଠୁ ସେଠୁ ଆଡଜଷ୍ଟ କରିକି ଆସୁଛୁ। ନିଜ ପାଖରେ ପଇସା ତ କିଛି ନଥିଲା, ଏଠୁ ସେଠୁ ଆଡଜଷ୍ଟ କରିକି ସମସ୍ତେ ଭାଇ ଆସୁଛୁ। ଆଉ ଯୋଗାଯୋଗ ଖାଲି ସେମାନେ ଆମକୁ ପରମିସନ ଗ୍ରାଣ୍ଟେଡ କରୁଛନ୍ତି, ବାକି ଆମ ନିଜ ପଇସାରେ ସବୁ ଆମେ ଆସୁଛୁ।
ଯେଉଁ ପଞ୍ଜୀକରଣ ହେଲାଣି ବାହାର ରାଜ୍ୟରୁ ଆସିବେ, ହେ ମୁଖ୍ୟମନ୍ତ୍ରୀ, ବାରମ୍ବାର ଆମେ କହୁଛେ, ହେ ମୋଦି, ପ୍ରଥମେ ଆଗ ସେ ରୋଗୀକି ଯେ ଗୁଜୁରାଟରେ ଅଛନ୍ତି ଗୁଜୁରାଟରେ ଟେଷ୍ଟ କର, ମେଡିକାଲ ଟେଷ୍ଟ, କ'ଣ ରୋଗ ଅଛି ନା ନାହିଁ, ସେଇଠି ରଖ, ତାଙ୍କୁ ଖାଇବା ପିଇବାକୁ ଦିଅ, ଭଲ ହୁଅନ୍ତୁ, ତାପରେ ଆମ ରାଜ୍ୟରେ ଆଣି ଛାଡ଼ିବ।
ସୁରତରୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ଫେରିବାକୁ ଥିବା ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ପରେଶ ନାୟକ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।